Welcome to my YouTube channel Easy Study 1 to 10. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପୋଷଣ ବା ନ୍ୟୁଟ୍ରିସନ୍ ଚାପ୍ଟରର ପାର୍ଟ 2ଟି ପଢ଼ିବା। ମୁଁ ବିଷୟ ଆରମ୍ଭ କରିବା ପୂର୍ବରୁ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଏକ ମହାନ କଥା କହିବାକୁ ଯାଉଛି। ସେ କହିଥିଲେ, "The true teachers are those who help us think for ourselves." ଅର୍ଥାତ୍ ସେ ହେଉଛନ୍ତି ପ୍ରକୃତ ଶିକ୍ଷକ, ଯିଏକି ଆମକୁ ସାହାଯ୍ୟ କରନ୍ତି। କ'ଣ ପାଇଁ? ଆମର ଉନ୍ନତି ପାଇଁ ବା ଆମ କଥା ଆମେ କିପରି ଭାବିବା, ସେଥିପାଇଁ ଯିଏ ଆମକୁ ସାହାଯ୍ୟ କରନ୍ତି, ସେ ହେଉଛନ୍ତି ପ୍ରକୃତ ଶିକ୍ଷକ। ତୁମମାନଙ୍କ ଜୀବନରେ ବି ତୁମକୁ ସାହାଯ୍ୟ କରୁଥିବା ଶିକ୍ଷକ ବା ଶିକ୍ଷୟିତ୍ରୀ କିଏ ଥିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ତୁମକୁ ଭଲ ଲାଗିଛି। ଯଦି ଭଲ ଲାଗୁଛି,
ତାହେଲେ ଚାଲ ଆମେ ଆମ ବିଷୟ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା। ବିଭିନ୍ନ ପ୍ରକାରର ଖାଦ୍ୟର ଉପାଦାନ, ମାନେ ଖାଦ୍ୟ କେତେ ଭାଗରେ ବିଭକ୍ତ, ଖାଦ୍ୟ ସାର ତ ଆମେ ପଢ଼ିଥିଲେ। ଆଜି ଆମେ ପୋଷଣର ପ୍ରକାରଭେଦ, ଟାଇପ୍ସ ଅଫ୍ ନ୍ୟୁଟ୍ରିସନ୍ ବିଷୟରେ ବା ସମ୍ପର୍କରେ ଆଲୋଚନା କରିବା। ସ୍ୱଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ କ'ଣ? ତାକୁ ଇଂଲିଶରେ ବା ଅଟୋଟ୍ରପିକ୍ ନ୍ୟୁଟ୍ରିସନ୍ ବୋଲି କୁହାଯାଏ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ବୁଝିପାରିଲ? ତୁମେ ସ୍ୱଭୋଜୀ ନା ପରଭୋଜୀ? କହିଦେଲି ହେଲା। ତୁମେ ସ୍ୱଭୋଜୀ ନା ପରଭୋଜୀ, କମେଣ୍ଟ ସେକ୍ସନ୍ ଆନ୍ସର୍ ଦେବ। ହେଲା। ସମସ୍ତ ସବୁଜ ଉଦ୍ଭିଦ ଓ ନୀଳହରିତ ଶୈବାଳ ସ୍ୱଭୋଜୀ ଅଟନ୍ତି, ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ମାନେ ଆମର ଗଛଲତା ଯେତେ ରହିଲେ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛନ୍ତି। ସ୍ୱଭୋଜୀମାନେ ସାଧାରଣତଃ କ'ଣ କରନ୍ତି? ଆଲୋକ ଶ୍ଳେଷଣ ଓ ରସାୟନ ଶ୍ଳେଷଣ ମାଧ୍ୟମରେ ନିଜ ଖାଦ୍ୟ ପ୍ରସ୍ତୁତ କରନ୍ତି। ଆମେ ଜାଣିଲେ ଆଲୋକ ଶ୍ଳେଷଣ। କହିବ, ମ୍ୟାଡ଼ାମ୍, ଆମେ ତ ଜାଣିଛୁ ଆଲୋକ ଶ୍ଳେଷଣ, ପୁଣି ରସାୟନ ଶ୍ଳେଷଣ କ'ଣ? ଚାଲ ତାହେଲେ ଆଲୋଚନା କରିବା। ଆଲୋକ ଶ୍ଳେଷଣ, ତାହାକୁ ଇଂରାଜୀରେ କୁହାଯାଏ ଫଟୋସିନ୍ଥେସିସ୍। ହେଲା, ଇଂଲିଶରେ କ'ଣ କୁହାଯାଏ? ଫଟୋସିନ୍ଥେସିସ୍। ସୂର୍ଯ୍ୟଙ୍କ କ'ଣ? ସୂର୍ଯ୍ୟଙ୍କ ଠାରୁ ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଆଲୋକ ଶ୍ଳେଷଣ କୁହାଯାଏ। ବୁଝିଲ ତ? ଆମର ସେ ଇକ୍ୱେସନଟା ଆମେ ଟିକେ ବର୍ତ୍ତମାନ ମନେ ରଖିବା। କ'ଣ? 6 CO2 plus 12 H2O। କ'ଣ ହେଲା? ଆଲୋକ ଶକ୍ତି ବ୍ୟବହାର କରାଗଲା, କ୍ଲୋରୋଫିଲ୍ ପିଗମେଣ୍ଟ ରହିଲା, ଏନଜାଇମ୍ କିଛି ରହିଲା, ଧାତବ ଲବଣ ରହିକି କ'ଣ ସୃଷ୍ଟି ହେଲା? C6H12O6। ଏଇଟା କ'ଣ? ଗ୍ଲୁକୋଜ। ତାପରେ 6H2O, ଛଅଟା ଆମର ଜଳ ଅଣୁ, ଜଳ ବାହାରିଲା ନା କି? ପ୍ଲସ୍ 6O2, ଏଇଟା ଅକ୍ସିଜେନ୍। କ'ଣ କ'ଣ ବାହାରିଲା? ଗ୍ଲୁକୋଜ, ଆମର ୱାଟର ବାହାରିଲା, ତାପରେ ଆମର କ'ଣ ବାହାରିଲା? C6O2 ହେଲା। ଆମର ଏଇସବୁ ବାହାରିଲା, ଉତ୍ପନ୍ନ ହେଲା। ତାପରେ ଆମେ ଜାଣିବା ରସାୟନ ଶ୍ଳେଷଣ। ରସାୟନ ଶ୍ଳେଷଣ କ'ଣ? ଆମର ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଓ ଗନ୍ଧକ ବ୍ୟାକ୍ଟେରିଆ ହେଲା ପରି କେତେକ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତି ସଂଗ୍ରହ କରିଥାନ୍ତି। ଏହି ପ୍ରକ୍ରିୟାକୁ ରସାୟନ ଶ୍ଳେଷଣ କୁହାଯାଏ ନା କି? 2 NH3 plus 3 O2, nitrifying bacteria କ'ଣ କରେ? 2 HNO2 plus 2 H2O plus ଶକ୍ତି ଉତ୍ପନ୍ନ ହୁଏ। ପୁଣି କ'ଣ ହୁଏ? 2 H2S plus O2, sulphur bacteria କ'ଣ କରେ? 2 H2O plus 2S plus ଶକ୍ତି। ରାସାୟନିକ ଶ୍ଳେଷଣ ବ୍ୟାକ୍ଟେରିଆ ରାସାୟନିକ ଶକ୍ତି ଆହରଣ ଏହିପରି ହେଉଛି, ଯେଉଁଟା ଇକ୍ୱେସନରେ ଆମେ ଦର୍ଶାଇଲେ। ବୁଝିଲ? ପରଭୋଜୀ ପୋଷଣ କ'ଣ? ଯିଏ ନିଜ ଖାଦ୍ୟ ପ୍ରସ୍ତୁତ କଲା, ସିଏ ତ ହେଇଗଲା ଆମର କ'ଣ? ସ୍ୱଭୋଜୀ। ଯିଏ ନିଜ ଖାଦ୍ୟ ପ୍ରସ୍ତୁତ କରିପାରିଲାନି, ସିଏ କ'ଣ? ପରଭୋଜୀ। କହିବା, ମ୍ୟାଡ଼ାମ୍, ଆପଣ ଏମିତି କ'ଣ କଥା କହୁଛନ୍ତି? ଆମେ ପା ନିଜେ ରୋଷେଇ କରି ଖାଉଛୁ। ଆରେ, ଆମେ ରୋଷେଇ କରି ଖାଉଛନ୍ତି ସତ, କିନ୍ତୁ କେଉଁଠୁ ସେ ଖାଦ୍ୟଟା ଆସୁଛି? କଞ୍ଚା ପରିବାଟା କେଉଁଠୁ ଆସୁଛି? ଗଛ ଆମକୁ ଦେଉଛି। ସିଏ ହେଉଛି ସ୍ୱଭୋଜୀ, ଆମେ ହେଉଛନ୍ତି ପରଭୋଜୀ ନା କି? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବା ଅର୍ଥ ନିଜ ଶରୀରରେ ନିଜ ଖାଦ୍ୟକୁ ତିଆରି କରିବା। ବୁଝିପାରିଲ ତ? ଆମେମାନେ ହେଉଛନ୍ତି ପରଭୋଜୀ ପୋଷଣ। ବୁଝିପାରିଲ? ଭାବୁଛି ସମସ୍ତେ ବୁଝିପାରୁଥିବ। ହେଲା କି? ଜମା ଡିଷ୍ଟର୍ବ ହେବନି। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ କ'ଣ କରନ୍ତି? ନିର୍ଭର କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ପରଭୋଜୀ ପୋଷଣ। ସେଇ ପୋଷଣକୁ କୁହାଯାଏ ପରଭୋଜୀ ପୋଷଣ। ଆଉ ସେମାନଙ୍କୁ କ'ଣ କୁହାଯାଏ? ସେଇ ପ୍ରାଣୀମାନଙ୍କୁ ପରଭୋଜୀ କୁହାଯାଏ। ଆମର ପରଭୋଜୀ କିଏ ସବୁ ରହିଲେ? ଯେତେ ସମସ୍ତ ଜୀବନ୍ତ ପ୍ରାଣୀ ଯେଉଁମାନେ ସବୁ ରହିଲେ, ଯେଉଁ ପ୍ରାଣୀମାନେ ବଞ୍ଚିଛନ୍ତି, ସେମାନେ ମଣିଷ ହେଲା, କୁମ୍ଭୀର ହେଲା, କୁକୁର ହେଲା, ଶିଆଳ ହେଲା, କାଉ ହେଲା, ଯେତେ ମଣିଷ ରହିଛନ୍ତି, ଯେତେ ଜୀବଜନ୍ତୁ ରହିଛନ୍ତି, ସମସ୍ତେ ହେଉଛନ୍ତି କ'ଣ? ପରଭୋଜୀ। ସେଇଭଳି ମଲାଙ୍ଗ ନିର୍ମୂଳି, ତୁମେ ଦେଖିଛ ନିର୍ମୂଳି ଲତା କହିବେ, ତମେ ତୁ କ'ଣ ନିର୍ମୂଳି ଲତା ସମସ୍ତଙ୍କ ଉପରେ ଆଶ୍ରା କରୁଛୁ? ମାନେ କ'ଣ? ନିର୍ମୂଳି ହେଉଛି ଗଛ, ବଡ଼ ବଡ଼ ଗଛ ସହିତ ଆଶ୍ରା କରି ବଢ଼େ, ଯାହାକି ଅନ୍ୟ ଗଛରୁ ଖାଦ୍ୟ ସଂଗ୍ରହ କରି ବଞ୍ଚେ। ବୁଝିପାରିଲ? ରାଫ୍ଲେସିଆ ଜାଣିଛ, ଆଗରୁ ପଢ଼ିଛ। ରାଫ୍ଲେସିଆ କ'ଣ? ଯେ କି ଜୀବଜନ୍ତୁମାନଙ୍କୁ ତା ଯେଉଁ ଗୋଟେ ଥାଏ, ଯେମିତି କମଣ୍ଡଳୁ ଉଦ୍ଭିଦ, ରାଫ୍ଲେସିଆ, ସେମାନେ କ'ଣ କରନ୍ତି? ପରଜୀବୀ, ପର ଜୀବନ ଉପରେ ବଞ୍ଚନ୍ତି ବା ଅନ୍ୟ ଜୀବକୁ ମାରିକି ନିଜେ ବଞ୍ଚନ୍ତି। ବୁଝିପାରିଲ? ଆଦି ପରଜୀବୀ ଉଦ୍ଭିଦ, କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଶ୍ରେଣୀର ଅନ୍ତର୍ଭୁକ୍ତ ଅଟନ୍ତି। ଏମାନଙ୍କ ପୋଷଣକୁ କ'ଣ କୁହାଯାଏ? ପରଭୋଜୀ ପୋଷଣ କୁହାଯାଏ। ପରଭୋଜୀ ପୋଷଣକୁ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? ଚାରି ଭାଗରେ। ଗୋଟେ ହେଉଛି ପ୍ରାଣୀ ସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ। ଆଶା କରୁଛି ପିଲାମାନେ, ଏ ସବୁ ଗୁଡ଼ାକ ତୁମେ କିଛି ମନେ ରଖିଥିବ। ପରବର୍ତ୍ତୀ ଶ୍ରେଣୀରେ କ୍ୱେଶ୍ଚନ୍ ପଚାରିବି, ସମସ୍ତେ କମେଣ୍ଟ ସେକ୍ସନରେ ଉତ୍ତର ଦେବ, ହେଲା କି? ତାହେଲେ ଯଦି ତୁମମାନଙ୍କୁ ସତରେ ଭଲ ଲାଗିଛି କ୍ଲାସ୍ଟା, ତ ଯଦି ନୂଆ କରି ଆସିଛ, ତାହେଲେ ସବୁଦିନ ଏଇ କ୍ଲାସ୍ ଗୁଡ଼ିକ ଦେଖିବା ପାଇଁ କ'ଣ କରିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ପିଲାମାନେ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଲାଇକ୍ କରିବାକୁ ଜମା ବି ଭୁଲିବନି। ତାହେଲେ ପରବର୍ତ୍ତୀ ଶ୍ରେଣୀରେ ଆମେ ଦେଖା ହେବା ପୁଣି ଆଉ ଗୋଟେ ନୂଆ କ୍ଲାସ୍ରେ, ହେଲା କି? ପଢ଼ାପଢ଼ି କରୁଥିବା, ହେଲା। ରହିଲି, ଧନ୍ୟବାଦ।